ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର 12 ଦିନ ବିତିଗଲାଣି। ଏବେ ଚନ୍ଦ୍ରରେ ସୂର୍ଯ୍ୟାସ୍ତ ହେବା ଆରମ୍ଭ ହେଲାଣି। ଆଉ 3 ଦିନ ପରେ ସେଠି ରାତି ହୋଇଯିବ। ଇସ୍ରୋ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି, ପ୍ରଜ୍ଞାନ ରୋଭର ନିଜ କାମ ସମ୍ପୂର୍ଣ୍ଣ କରିସାରିଛି। ଚନ୍ଦ୍ରପୃଷ୍ଠରେ ପ୍ରାୟ 2 ସପ୍ତାହ ଧରି ଭ୍ରମଣ କରିବା ପରେ ପରେ ଏବେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରକୁ ସ୍ଲିପିଂ ମୋଡକୁ ଚାଲିଯାଇଛି। ଆପଣ ଜାଣିଥିବେ, ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ ଥାଏ। ତେବେ ଅନୁମାନ କରନ୍ତୁ ଚନ୍ଦ୍ରର ରାତି କେତେ ବଡ଼। 8 ସେପ୍ଟେମ୍ବରରେ ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ଆରମ୍ଭ ହେବ, ଆଉ ଏହି ସମୟରେ ରୋଭର ସ୍ଲିପିଂ ମୋଡରେ ରହିବ। ପୁଣି ଥରେ ଯେବେ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବ, ସେତେବେଳେ ରୋଭର ବିକ୍ରମ ଭିତରୁ ବାହାରି କାମ କରିବ ବୋଲି ବୈଜ୍ଞାନିକ କହୁଛନ୍ତି। ଆଜି ଭିତିରି କଥାରେ ଜାଣିବା, ପ୍ରଜ୍ଞାନ ସତରେ କ'ଣ ଆଉ ଥରେ ଉଠିବ ନା ଚନ୍ଦ୍ରରେ ସବୁଦିନ ପାଇଁ ଶୋଇଯିବ? ଦର୍ଶକ ବନ୍ଧୁ, ପୁରା ଖବରଟିକୁ ବୁଝିବା ଆଗରୁ ଆପଣଙ୍କୁ ଏଇଟା ଜାଣିବା ଜରୁରୀ, ପ୍ରଜ୍ଞାନ ଶୋଇଲା କାହିଁକି, ଅର୍ଥାତ୍ ବୈଜ୍ଞାନିକ ତାକୁ କାହିଁକି ବିକ୍ରମ ଭିତରେ ସ୍ଲିପିଂ ମୋଡରେ ରଖିଦେଲେ। ଏହି ତଥ୍ୟ ଉପରେ ନଜର ପକାନ୍ତୁ, ଆପଣ ଭଲ ଭାବେ ବୁଝିପାରିବେ। ରହସ୍ୟ ଭେଦି ଶୋଇପଡ଼ିଲା ରୋଭର, କାହିଁକି ଶୋଇଲା, ଇଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଚନ୍ଦ୍ରରେ ଲୁନାର ଡେ ଅର୍ଥାତ୍ 14 ଦିନ ହେବା ପରେ ସୂର୍ଯ୍ୟାସ୍ତ ହୋଇଯାଏ, ଯାହାପରେ ଚନ୍ଦ୍ରର ଦକ୍ଷିଣ ମେରୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଏଠାରେ ତାପମାତ୍ରା ଦ୍ରୁତ ଗତିରେ କମିଯାଇଥାଏ। ବୈଜ୍ଞାନିକ କୁହନ୍ତି, ରାତି ହେଲେ ଚନ୍ଦ୍ରରେ ତାପମାତ୍ରା ପ୍ରାୟ -238 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଥାଏ। ସୂର୍ଯ୍ୟଙ୍କ କିରଣ ଉପରେ ନିର୍ଭର କରୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନ ଅନ୍ଧାରରେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯାଇପାରନ୍ତି। ଅଧିକ ଥଣ୍ଡା ଏବଂ ସୂର୍ଯ୍ୟ କିରଣ ନ ପଡ଼ିବା ଯୋଗୁଁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ କାମ କରିପାରିବେ ନାହିଁ। ଏହାଦ୍ୱାରା ଚନ୍ଦ୍ରରେ ରାତି ଅର୍ଥାତ୍ ଲୁନାର ନାଇଟ୍ ସମୟରେ ବିକ୍ରମ ଏବଂ ପ୍ରଜ୍ଞାନ ସୁରକ୍ଷିତ ରହି କାମ କରିବା ସମ୍ଭାବନା ବହୁତ କମ୍ ରହିଥାଏ। ଲ୍ୟାଣ୍ଡରରେ ଲାଗିଥିବା ବ୍ୟାଟେରୀ କିଛି ସମୟ ପର୍ଯ୍ୟନ୍ତ ଅନ୍ଧାର ସହିତ ମୁକାବିଲା କରିପାରିବ, ଲଢ଼ିବାର କ୍ଷମତା ରଖିଛି। ହେଲେ -238 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାରେ ଲ୍ୟାଣ୍ଡରକୁ ସକ୍ରିୟ ରଖିପାରିବାର କ୍ଷମତା ଏଥିରେ ନାହିଁ ବୋଲି କୁହାଯାଉଛି। ତେଣୁ ପ୍ରଜ୍ଞାନକୁ ଚାର୍ଜ କରି ଲ୍ୟାଣ୍ଡର ବିକ୍ରମ ଭିତରେ ରଖି ଦିଆଯାଇଛି। ଦର୍ଶକ ବନ୍ଧୁ, ଏଠାରେ ଥିବା ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ପେଲୋଡକୁ ବନ୍ଦ କରିଦିଆଯାଇଛି। ତେବେ ଆପଣଙ୍କ ମନରେ ଆହୁରି ପ୍ରଶ୍ନ ଆସୁଥିବ, ସେ ପ୍ରଶ୍ନର ମୁଁ ସମାଧାନ କରିବାକୁ ଚାହିଁବି ପରବର୍ତ୍ତୀ ଗ୍ରାଫିକ୍ସ ମାଧ୍ୟମରେ, ଯାହାକୁ ଆପଣ ଏବେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏହି ତଥ୍ୟଟିକୁ ଆପଣ ନଜର ପକାନ୍ତୁ, ରାତିରେ ବୁଲିବା କାହିଁକି ବିପଦ ଏଠି ରୋଭର ପ୍ରଜ୍ଞାନ ପାଇଁ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଦର୍ଶକ ବନ୍ଧୁ, ଚନ୍ଦ୍ରର ଦକ୍ଷିଣ ମେରୁରେ ପାଣିପାଗର ସ୍ଥିତି ପ୍ରତିକୂଳ ଅଛି। ଦିନବେଳା ତାପମାତ୍ରା 100 ଡିଗ୍ରୀରୁ ଉପରକୁ ଚାଲିଯାଇଥାଏ ଏଠି, କିନ୍ତୁ ରାତି ହେଲେ ପାରଦ ଖସି -238 ଡିଗ୍ରୀ ତଳକୁ ଆସିଯାଇଥାଏ। ରାତିରେ ବୁଲିବା ପ୍ରଜ୍ଞାନ ପାଇଁ ବିପଜ୍ଜନକ ହୋଇପାରେ, ଯାହା ବୈଜ୍ଞାନିକ କୁହନ୍ତି। ତେବେ ଭୟଙ୍କର ଥଣ୍ଡାରେ ରୋଭର ମେସିନ୍ କାମ କରିବା ବନ୍ଦ କରିପାରେ, ତେଣୁ ଏହାକୁ ଏବେ ସ୍ଲିପିଂ ମୋଡକୁ ଆଣି ଦିଆଯାଇଛି। ସେଥିପାଇଁ ରାତିରେ ବିପଦ ଯୋଗୁଁ ଏବେ ପ୍ରଜ୍ଞାନକୁ ସ୍ଲିପିଂ ମୋଡକୁ ଅଣାଯାଇଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଚାଲନ୍ତୁ ନଜର ପକାଇବା, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଲୁନାର ଡେ କାହିଁକି, କେବଳ ଦିନରେ ହିଁ କାହିଁକି ଏଠି ରୋଭର କାମ କଲା, ପ୍ରଜ୍ଞାନ କାମ କଲା, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଚନ୍ଦ୍ରଯାନ 3ର ବିକ୍ରମ ଏବଂ ପ୍ରଜ୍ଞାନରେ ସୋଲାର ପ୍ୟାନେଲ ଲାଗିଛି। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣି ବି ଥିବେ। ଏଇଭଳି ଭାବରେ ଡିଜାଇନ କରାଯାଇଛି ଏହାକୁ, କେବଳ ଲୁନାର ଡେ ଅର୍ଥାତ୍ ଦିନ ବେଳା ହିଁ ଚନ୍ଦ୍ରରେ କାମ କରିବେ, ରାତିରେ କାମ କରିପାରିବେ ନାହିଁ। 23 ଅଗଷ୍ଟକୁ ଯେବେ ଚନ୍ଦ୍ରରେ ଦିନ ହୋଇଥିଲା, ସେହିଦିନ ଚନ୍ଦ୍ରଯାନ 3ର ସବ୍ ଲ୍ୟାଣ୍ଡିଂ କରାଯାଇଥିଲା। ଦର୍ଶକ ବନ୍ଧୁ, ଲୁନାର ଡେ ବେଳେ ଚନ୍ଦ୍ର ଦକ୍ଷିଣ ମେରୁରେ ଲଗାତାର ସୂର୍ଯ୍ୟଙ୍କ କିରଣ ପଡୁଥାଏ, ଯାହା ଏହା କାମ କରିଥାଏ। ତେବେ ସବୁଠୁ ବଡ଼ ଦିଗ ଆଉ ମଧ୍ୟ ରହିଛି, ଯାହା ଉପରେ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଏହି ପୁରା ମିଶନକୁ ସଫଳ କରିବାକୁ ଅତ୍ୟନ୍ତ ଜରୁରୀ। ତେବେ ଆଉ ପୃଥିବୀକୁ ଫେରିବେ କି ନାହିଁ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଚାଲନ୍ତୁ ନଜର ପକାଇବା। ଏ ସମ୍ପର୍କରେ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଇସ୍ରୋର ବୈଜ୍ଞାନିକ କୁହନ୍ତି, ବିକ୍ରମ ଏବଂ ପ୍ରଜ୍ଞାନ ପୃଥିବୀକୁ ଆଉ ଫେରିବେ ନାହିଁ, ଏକଥା ସ୍ପଷ୍ଟ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରର ପୃଷ୍ଠରେ ହିଁ ରହିବେ ସବୁଦିନ ପାଇଁ। ଯଦି ଏମାନେ କାମ କରିବା ବନ୍ଦ କରିଦେବେ, ପୁଣି ଥରେ ଏମାନଙ୍କୁ କାର୍ଯ୍ୟକ୍ଷମ କରିବାକୁ ଇସ୍ରୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ପ୍ଲାନ୍ ବି ଆଉ ଇସ୍ରୋ ପାଖରେ ନାହିଁ। ଦର୍ଶକ ବନ୍ଧୁ, ବିକ୍ରମ ଏବଂ ପ୍ରଜ୍ଞାନ କାମ କରିବା ବନ୍ଦ କରିଦେଲେ ବି ତାଙ୍କୁ ମହାକାଶର ଆବର୍ଜନା ବୋଲି କୁହାଯିବ ନାହିଁ, ଏକଥା ବୈଜ୍ଞାନିକ କହୁଛନ୍ତି। ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି, କାରଣ ଉଭୟ କାମ କରିବା ବନ୍ଦ କଲେ ବି ଚନ୍ଦ୍ରପୃଷ୍ଠରେ ହିଁ ରହିବେ। ଇଏ ହେଉଛି ସବୁଠୁ ବଡ଼ ତଥ୍ୟ, ତଳକୁ ଆସିବେ ନାହିଁ। ଯଦି ପ୍ରଜ୍ଞାନ ଏବଂ ବିକ୍ରମ କାମ କରିବା ବନ୍ଦ ପରେ ବି ପୃଥିବୀ କକ୍ଷପଥକୁ ଆସିଥାନ୍ତେ, ତେବେ ତାଙ୍କୁ ମହାକାଶର ଆବର୍ଜନା ଭାବରେ ଗ୍ରହଣ କରାଯାଇ ପାରିଥାନ୍ତା, ଏକଥା ବୈଜ୍ଞାନିକମାନେ କୁହନ୍ତି। ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ପ୍ରକୃତରେ ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ, ଚନ୍ଦ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମିଳିଛି? ରୋଭର ପ୍ରଜ୍ଞାନ ଚନ୍ଦ୍ରରୁ ଆମ ପାଖକୁ କ'ଣ ପଠାଇଛି, ଆମକୁ କ'ଣ ସବୁ ତଥ୍ୟ ଦେଇଛି, ଚନ୍ଦ୍ରରୁ କ'ଣ ମିଳିଛି ଏପର୍ଯ୍ୟନ୍ତ? ଆଲୁମିନିୟମର ସନ୍ଧାନ ମିଳିପାରିଛି ଚନ୍ଦ୍ରରୁ, କ୍ୟାଲସିୟମର ସନ୍ଧାନ ମିଳିପାରିଛି ଏପର୍ଯ୍ୟନ୍ତ। ସବୁଠୁ ବଡ଼ କଥା, ବଡ଼ ତତ୍ତ୍ୱ ସଲଫର ସେଠି ଉପସ୍ଥିତ ରହିଥିବା ବା ସଲଫରର ଉପସ୍ଥିତି ନେଇ ମଧ୍ୟ ଏଠି ପ୍ରଜ୍ଞାନ ଆମକୁ ସୂଚନା ଦେଇଛି, ଆମକୁ ଲ୍ୟାଣ୍ଡର ସୂଚନା ଦେଇଛି। ସିଲିକନର ମଧ୍ୟ ଅନୁସନ୍ଧାନ ମିଳିଛି ସେଠି। ସବୁଠୁ ବଡ଼ କଥା, ଲୌହ ମଧ୍ୟ ସେଠି ରହିଥିବା ଆମକୁ ପ୍ରଜ୍ଞାନ ସୂଚନା ଦେଇଛି, ଯେଉଁ ତଥ୍ୟଟି ବୈଜ୍ଞାନିକଙ୍କ ମାଧ୍ୟମରେ ଆମେ ଏଠି ପାଇପାରୁଛେ। ଆଉ ଅନେକ ତଥ୍ୟ ଉପରେ ନଜର ପକାଇବା ଆଗରୁ ବିଭିନ୍ନ ଦିଗକୁ ଆପଣ ଜାଣିବା ଦରକାର। ଶୋଇକି ଉଠିବା ପରେ କ'ଣ ହେବ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ଏଠି ରାତିରେ ଏବେ ପ୍ରଜ୍ଞାନ ଶୋଇଯିବ, କିନ୍ତୁ ପରେ ପରେ ଉଠିବା ପରେ ତାର କାମ କ'ଣ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଏଠି ତଥ୍ୟ ଦେବାକୁ ଚାହିଁବି। ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ନିଜ ଭ୍ରମଣ ବେଳେ ଅନେକ ତଥ୍ୟ ଖୋଜି ବାହାର କରିଛି, ଏକଥା ମୁଁ ଆପଣଙ୍କୁ କହିଲି। ଇସ୍ରୋ ଅନୁସାରେ ରୋଭରର ସବୁଠୁ ବଡ଼ ତତ୍ତ୍ୱ ହେଉଛି ସଲଫର। ପରବର୍ତ୍ତୀ ଗ୍ରାଫିକ୍ସରେ ମଧ୍ୟ ଆପଣଙ୍କୁ ଏ ସମ୍ପର୍କରେ କହିବି ଏବଂ କହିଲି ମଧ୍ୟ ପୂର୍ବବର୍ତ୍ତୀ ତଥ୍ୟରେ। ଆସନ୍ତା 22ରେ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ପରେ ପ୍ରଜ୍ଞାନ ପୁଣି ଥରେ ଆକ୍ଟିଭ ହେଇପାରେ, କାମ କରିବା ଆରମ୍ଭ କରିପାରେ, ଏକଥା ଅନୁମାନ କରାଯାଉଛି, ଆଶା କରାଯାଉଛି। ରୋଭରର ପରବର୍ତ୍ତୀ କାମ ହେଉଛି ହାଇଡ୍ରୋଜେନର ଅନୁସନ୍ଧାନ କରିବା ଚନ୍ଦ୍ରରେ, ଅର୍ଥାତ୍ ଚନ୍ଦ୍ରରେ ହାଇଡ୍ରୋଜେନ ଅଛି କି ନାହିଁ ତାର ଅନୁସନ୍ଧାନ କରାଯିବ, ଯାହା ବର୍ତ୍ତମାନ ବୈଜ୍ଞାନିକମାନେ ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ମହାକାଶ ସହିତ ଜଡ଼ିତ ଅନେକ ରୋଚକ କାହାଣୀ ଅଛି ଯାହାକୁ ଆପଣମାନେ ଶୁଣିବା ଦରକାର। ଦର୍ଶକ ବନ୍ଧୁ, ଏମିତି ଏକ କାହାଣୀ ହେଉଛି ଚନ୍ଦ୍ରକୁ ପଠାଯାଇଥିବା ପ୍ରଥମ ରୋଭର। ଆସନ୍ତୁ ଏବେ ଜାଣିବା ଏହି ରୋଭର ବିଷୟରେ କିଛି ନିଆରା କଥା ପରବର୍ତ୍ତୀ ଗ୍ରାଫିକ୍ସରେ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। ପ୍ରଥମ ରୋଭରର କାହାଣୀ। ପ୍ରଥମ ଥର ପାଇଁ 1970ରେ ଦର୍ଶକ ବନ୍ଧୁ ରୁଷୀୟ ଲୁନାର ରୋଭର ପଠାଯାଇଥିଲା, ଯାହାର ନାଁ ଥିଲା ଲୁନୋଖୋଦ 1। ଏ ସମ୍ପର୍କରେ ଆପଣ ପଢ଼ି ବି ପାରିବେ। ଲୁନୋଖୋଦ 1 ଚନ୍ଦ୍ରକୁ ଯାଇଥିବା ପ୍ରଥମ ରୋଭର, ଯାହା 8ଟି ପାଦ ବିଶିଷ୍ଟ ଥିଲା, ଏହାର 8ଟି ପାଦ ଥିଲା। ଏହି ରୁଷୀୟ ରୋଭର 10 ମାସ ଧରି ଚନ୍ଦ୍ରପୃଷ୍ଠର ଅନୁସନ୍ଧାନ କରିଥିଲା। ଦର୍ଶକ ବନ୍ଧୁ, ଲୁନୋଖୋଦ 1ର ରୋଭର ପ୍ରାୟ 2.3 ମିଟର ଲମ୍ବର ଥିଲା। ଏଠାରେ ସ୍ୱତନ୍ତ୍ର ଭାବରେ ଦର୍ଶକ ବନ୍ଧୁ ସ୍ପେକ୍ଟ୍ରୋମିଟର ରହିଥିଲା ଏବଂ ଏକ ଭୂକମ୍ପ ମାପକ ଯନ୍ତ୍ର ବି ଖଞ୍ଜା ଯାଇଥିଲା। ଏହି ରୋଭରରେ ଗୋଟିଏ ଲେଜର ରିଫ୍ଲେକ୍ଟର ବି ରଖାଯାଇଥିଲା। ତାର କାରଣ ହେଉଛି ଅନେକ ଦିଗକୁ ନେଇକରି ଯେମିତି ଅନେକ ତଥ୍ୟ ଏହାଦ୍ୱାରା ଆସିପାରିବ। ଏହାକୁ ବ୍ୟବହାର କରାଯାଇଥିଲା ପୃଥିବୀଠାରୁ ଚନ୍ଦ୍ରକୁ ଦୂରତା ମାପିବାରେ ଏବଂ ରୁଷର ଏହି ରୋଭର ଚନ୍ଦ୍ରପୃଷ୍ଠରେ ପ୍ରାୟ 3 ମାସ ସମୟ ପର୍ଯ୍ୟନ୍ତ କାମ କରିଥିଲା। ଦର୍ଶକ ବନ୍ଧୁ, 3 ମାସ ପର୍ଯ୍ୟନ୍ତ ଏହି ରୋଭର ଚନ୍ଦ୍ରପୃଷ୍ଠରେ ପ୍ରାୟ 10.54 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଏବଂ ସବୁଠୁ ବଡ଼ କଥା, ଲୁନୋଖୋଦ 2 ଚନ୍ଦ୍ରର ରହଣି ଭିତରେ, କରେକ୍ସନ କରିବି, ଲୁନୋଖୋଦ 1 ଚନ୍ଦ୍ରର ରହଣି ଭିତରେ 20,000ରୁ ଅଧିକ ଫଟୋ ପଠାଇଥିଲା ଏବଂ ଅନେକ ତଥ୍ୟ ଏଠି ଜୀବଜଗତକୁ ଦେଇଥିଲା। ଅନେକ ବୈଜ୍ଞାନିକ ଏହାଦ୍ୱାରା ରିସର୍ଚ୍ଚ କରିଥିଲେ ଏବଂ ଲୁନୋଖୋଦ 1 ଦ୍ୱାରା ଅନେକ ତଥ୍ୟ ଆମ ସାମ୍ନାକୁ ଆସିଥିଲା। ଯେହେତୁ ଲୁନୋଖୋଦ କାମ କରିଥିଲା ଏବଂ ଲୁନୋଖୋଦ ଦ୍ୱାରା ଅନେକ ତଥ୍ୟ ମିଳିଥିଲା, ଏବେ ସମସ୍ତଙ୍କ ନଜର ରହୁଛି ଚନ୍ଦ୍ରଯାନ 3 ଉପରେ। ଏବେ ଯେହେତୁ ପ୍ରଜ୍ଞାନ ଶୋଇପଡ଼ିଛି, ପ୍ରଜ୍ଞାନ ଶୋଇବା ପରେ ପୁଣି ଥରେ ଆକ୍ଟିଭ ହେଉଛି କି ନାହିଁ, ଆଉ ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଛି କି ନାହିଁ, ଆହୁରି ଅନେକ ତତ୍ତ୍ୱ ସାମ୍ନାକୁ ଆସିବାର ଅଛି। ଏହି ତତ୍ତ୍ୱ ଖୋଜି ବାହାର କରୁଛନ୍ତି କି ନାହିଁ ଲ୍ୟାଣ୍ଡର ଏବଂ ରୋଭର, ତା ଉପରେ ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ରହିଛି।